ଦରକାର। ଆମେ 30-40 ବର୍ଷ ହେଲା ନବୀନକି ଜାଣି ଆଇଛୁ। ଆମକୁ ସୁରକ୍ଷା ଦେଇଛି, ପିଲାମାନଙ୍କୁ ପ୍ୟାଣ୍ଟ ଦେଇଛି, ସାର୍ଟ ଦେଇଛି, ବୁଟ୍ ଦେଇଛି, ପିଲାମାନଙ୍କୁ ସାଇକେଲ ଦେଇଛି, ମମତା ଯୋଜନା 10,000 ଦେଉଛି। ଆମେ ଆଜ୍ଞା ସେ ସୁଭଦ୍ରା ଯୋଜନା ଦେଲେ କ'ଣ ହେବ? ଇଆଡ଼େ ଦେଲା, ଇଆଡ଼େ ତେଲରେ 50 ବଢ଼େଇ ଦେଲା, କ'ଣ ହେବ? ସୁଭଦ୍ରା ଯୋଜନା ଆଳୁ କିଲୋ 100 ଟଙ୍କା କରିଦେଲା, ପିଆଜ କିଲୋ 60-80 ଟଙ୍କା କରିଦେଲା, ତେଲ 60, ଅଧ କିଲିଆ ତେଲକୁ 70 ଟଙ୍କା ନେଉଛି। କ'ଣ ଖାଇକି ବଞ୍ଚିବୁ ଆମେ କହ? ସେ କ'ଣ ହବ? 5000 ଦେଲେ ଏଇ ବାଟେ କୋଟି କୋଟି ଟଙ୍କା ଯେଉଁ ମାରିଲା, କୋଉ ବାଟେ ତେଲରେ ଯେଉଁ ଟ୍ୟାକ୍ସ ପକାଇଛି, ପେଟ୍ରୋଲ ଟ୍ୟାକ୍ସ ବଢ଼ିଛି, ସେ ବାଟେ କୋଟି କୋଟି ଟଙ୍କା। ଏ ବାଟରେ ସନା ସୁଭଦ୍ରା ଯୋଜନା 5000 ଦେଇଦେଲା, କିଛି ଲୋକ ମିଳିଲା, କିଛି ଲୋକ ମିଳିଲାନି। ହଁ, ମୋତେ ମିଳିଛି। ହେଲା, ମୋତେ ମିଳିଲେ କ'ଣ ହେବ? ତେଲର 70 70 ଯାଉଛି। ଅଧିକିଲିଆ ତେଲଟା 45 ଥିଲା, ଅବିକା 70 ଟଙ୍କା ନେଉଛି। କେତେ ଦିନ ହେଲାଣି ତେଲ ରେଟ୍ ବଢ଼ିଗଲାଣି। କିଏ ନବୀନ ଭଲ ନା ଆମକୁ?
ବିଜେପିରେ ଯୋଉ ସୁଭଦ୍ରା ଯୋଜନା କାହିଁ ତାହେଲେ ପଇସା ଆଣିଲେ? ନବୀନ ତ ଭଲ। ସୁଭଦ୍ରା ଯୋଜନା
ଆଣିଲୁ, ଆଉ ଦଉଛି ଦାତା, ଆଉ କ'ଣ କରିବୁ? ଛାଡ଼ିବୁ କି? ଇଆଡ଼େ ନେଉଛି, ସିଆଡ଼େ ନେଉଛି। ଇଆଡ଼େ ଦଉଛି 5000 ସିନା, ସିଆଡ଼େ ନେଉଛି କେତେ ଗୋଟା।
ନବୀନ ସରକାର କଣ ନିଏନି? ନବୀନ ସରକାର ନଉନଥିଲା?
ହଁ, ନଉଥିଲା, ଅଳ୍ପ କିଛି ନଉଥିଲା ନା। ନବୀନ କ'ଣ ଏତେ ତେଲ ରେଟ୍ ବଢ଼େଇଥିଲା? ପେଟ୍ରୋଲ ରେଟ୍ କ'ଣ ବଢ଼େଇଥିଲା? ଦେଲା, ଦେଲେ ବି ହେଲେ ବି ନବୀନ ସରକାର ମମତା ଯୋଜନାରେ 10,000 ଦେଉଛି ପିଲାମାନଙ୍କୁ, ସ୍କୁଲରେ କଲେଜରେ 10,000 ମିଳୁଛି, ଆଉ ସାଇକେଲ ଦେଉଛି, ପ୍ୟାଣ୍ଟ ସାର୍ଟ ଦେଉଛି ପିଲାମାନଙ୍କୁ। ବାପା ନବୀନ 100।